ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ସାହ ସ୍ୱାଗତ କରୁଛି ଆପଣ ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, କଥାରେ ଅଛି ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ। ବେଶୀ ଲୋଭ କରିବା କେଉଁଥିପାଇଁ କରିବା, କାହିଁକି କରିବା? କିଛି ଦରକାର ନାହିଁ ଆଜ୍ଞା ଲୋଭ କରିବା। ଯଦି ଆମେ ଯେତିକି ଗୋଟେ ମଣିଷ ପାଇଁ ଆବଶ୍ୟକତା ଥାଏ, ନିଜର ଯୋଗ୍ୟତା, ନିଜର ରୋଜଗାର, ଏସବୁ ଯଦି ଠିକ୍ଠାକ୍ ଥାଏ, ସେ ଅନୁସାରେ ଠିକ୍ଠାକ୍ ମେଣ୍ଟେନ୍ ଠିକ୍, ସେତିକି ସନ୍ତୁଷ୍ଟ ହେବା ଦରକାର। ଯେ ଅଧିକ ଲୋଭ କଲେ ପାପ ସୃଷ୍ଟି ହେବ, ପାପ ହେଲେ ମୃତ୍ୟୁ ହେବ, ଜେଲ୍ ଯିବା, ଖବରକାଗଜରେ ବଡ଼ ବଡ଼ ପୃଷ୍ଠା ବର୍ଣ୍ଣନ କରିବା, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ବ୍ରେକିଂ ନ୍ୟୁଜ୍ ହେବା, ଏଇଟା କଥା ହେବ। ଏବେ ଗୋଟେ ଏଇ ତ ମାନେ ଏଇଟା ଗୋଟେ ସାଧାରଣ କଥା, ଯେମିତି ମଣିଷ ଚା ପିଇବା ଗୋଟେ ସାଧାରଣ କଥା, ଚା, ପାନ, ବିଡ଼ି, ଭାତ, ଯାହା ଯାହା ଗୋଟେ ପ୍ରତିଦିନ ଗୋଟେ ନୀତିଦିନିଆ ଆମ ଲାଇଫ୍ ମେଣ୍ଟେନ୍ କରୁଛେ। ଏକ୍ଜାକ୍ଟଲି ଏ ଯେଉଁ ଅମୁକ ଇଞ୍ଜିନିୟର ଧରା ପଡ଼ିଲେ, ସମୁକ ଅମୁକ ରେଡ୍ ହେଲା, ଇଏ ହେଲା, ଏଇଟା ଗୋଟେ ସାଧାରଣ କଥା ଆଜ୍ଞା। ଏଇ ସୂର୍ଯ୍ୟମଣି ଏବେ ପୃଷ୍ଠା ମଣ୍ଡନ କରିଛନ୍ତି। ସୂର୍ଯ୍ୟମଣି ପାଟଯୋଶୀ ମାନେ ଇଏ ଥିଲେ ଖୋର୍ଦ୍ଧାରେ, ମାନେ ଆୟର୍ବହିତ ସମ୍ପତ୍ତି। ଦେଖନ୍ତୁ, ମଣିଷ ଲୋଭ କରେ, ବହୁତ କିଛି କରେ, କରିକି ଯାଏ କୋଉଠି? ସେ ଉପରକୁ। କିନ୍ତୁ ଯେତିକି କାମ କରିଥାଏ ତା ଭିତରେ ଏମିତି କିଛି ଭଲ କାମ କରିବା ଦରକାର, ଯେଉଁଠିକି ଲୋକ ଗଲା ପରେ ବହୁତ ଭୂୟସୀ ପ୍ରଶଂସା କରିବେ। ଆମେ ଯେମିତି ଆଜି ମହାତ୍ମା ଗାନ୍ଧୀଙ୍କ ମନେ ରଖିଛନ୍ତି, ତାଙ୍କ ପାଇଁ ଭାରତ ସ୍ୱାଧୀନ ହେଇଥିଲା, ତାଙ୍କୁ ମାନୁଛନ୍ତି, ଅଗଷ୍ଟ 15 ପାଳନ କରୁଛନ୍ତି, ଠିକ୍ ଏକ୍ଜାକ୍ଟଲି ଆପଣ ଏମିତି କିଛି କାମ କରନ୍ତୁ। ଲୋଭ କଲେ ୟାର ଦେଖି ତାର ଦେଖି ଡେଇଁଲା ମୋ ଡାହାଣ କି ନା ବାଁ, ଯେଉଁ କଥାର ଗୋଟେ କାହାବତ ଅଛି, ସେଇ ଟାଇପ୍ରେ ସେ କାର୍ ଥିଲା, ମୁଁ କାର୍ କରିବି, ସେ 5ଟା କୋଠା କରୁଛି ଭୁବନେଶ୍ୱରରେ, ମୁଁ 10ଟା କୋଠା କରିବି, ଯେମିତି ହେଲେ କଳେ ବଳେ କୌଶଳେ କରପସନ୍ କରିବି, ତଣ୍ଟି ଚିପିବି ଲୋକଙ୍କଠୁ, ତଣ୍ଟି ଚିପିକି ପଇସା ନେବି, ଏ କାମଟା କଲେ ମୁଁ ଏତେ ଟଙ୍କାରେ ସାଇନ୍ କରିବି ନାହିଁ, ଏ ବିଲ୍ ପାସ୍ କରିବି ନାହିଁ। ଦେଖନ୍ତୁ ଆଜ୍ଞା, ଭଗବାନ ନିଶ୍ଚିନ୍ତ, ଭଗବାନଙ୍କୁ ବିଶ୍ୱାସ କରିବା। ବାଁ ହାତର କର୍ମ ଡାହାଣ ହାତ ନିଏ ନାହିଁ, ଡାହାଣ ହାତର କର୍ମ ବାମ ହାତ ନିଏ ନାହିଁ, ଯେମିତି ଗୋଟେ କଥାର ଅଛି, ସେମିତି ଏକ୍ଜାକ୍ଟଲି ଯେମିତି କରପସନ୍ଠୁ ଏମାନେ କ'ଣ ଜାଣିନାହାନ୍ତି? ଏଇ ଯେଉଁ ପାଟଯୋଶୀ ତ ଜାଣିଛନ୍ତି ନା, ଆଗରୁ ଏମିତି ବହୁତ ଅଫିସର, ବହୁତ IAS, ବହୁତ OAS, BDO, ତହସିଲଦାର, ପୋଲିସ ଇନ୍ସପେକ୍ଟର, IAS ସବୁ କରପସନ୍ କରିଛନ୍ତି, ଜେଲ୍ ଯାଉଛନ୍ତି। ତାପରେ ଆଉ ଗୋଟେ କଥା, ଏଇଟା ମୋ ମନର କଥା, ମୁଁ ଭାବୁଛି ଯଦି ମୋ ପାଖରେ 5000 କୋଟି ଟଙ୍କା ଅଛି, ମୁଁ ଜେଲ୍ କ'ଣଟା ମୋତେ ଫରକ ପଡ଼ିବ? ମୋତେ ପୁଣି ବେଲ୍ ଆସୁଛି ନା, ତା ପାଇଁ ପୁଣି IPC, ତା ପାଇଁ ଗୋଟେ କେମିତି ବେଲ୍ ହେବ ସିଏ ବି ଗୋଟେ ବ୍ୟବସ୍ଥା ଅଛି। ଦେଖନ୍ତୁ, 6 ମାସ କି 3 ମାସ ପରେ ବେଲ୍ ହେବ, ଆସିଲି, କେସ୍ ଚାଲିଲା, ସେ କେସ୍କୁ କେମିତି ହଜମ କରିବି ମୁଁ? କାରଣ ମୋର ତ 5000 କୋଟି ଟଙ୍କା ଅଛି ନା, ମୁଁ କିନ୍ତୁ ତେଣୁ 2 କୋଟି, 10 କୋଟି କ'ଣଟା କେମିତି କେସ୍, ଆପଣ ସେ କଥା ଜାଣିଛନ୍ତି ସବୁ। ସେ କଥାଟା ମୁଁ ଆପଣଙ୍କ ଆଗକୁ ସେୟାର କରିବା ଚାହୁଁଛି, ସବୁ ଆପଣ ଜାଣିଛନ୍ତି। କିନ୍ତୁ କଥା ହେଉଛି, ମଣିଷ ଏତେ କରେ କାହିଁକି? କାହିଁକି କରେ? ଭଲ ରହିବା ପାଇଁ କେବେ ନୁହେଁ। ଯେଉଁମାନେ ପ୍ରତିଦିନ ଡେ ଲେବର, ଯେଉଁମାନେ ମୂଲ ଲାଗୁଛନ୍ତି 500, 600, 700, 800, 1000 ପ୍ରତିଦିନ, ସେମାନଙ୍କର କିଛି ଡ୍ରିମ୍ ନଥାଏ। ରୋଜଗାର କଲେ, ଖାଇଲେ ପିଇଲେ, ସରିଗଲା। କିନ୍ତୁ ଆମମାନଙ୍କ ଅନେକ ଡ୍ରିମ୍ ରହୁଛି, ସ୍ୱପ୍ନ ରହୁଛି, ମୁଁ ଏସା କରିବି, ଢିଙ୍କି କରିବି, ବଗ କରିବି, କୋଠା କରିବି, ବାଟି କରିବି, ଗାଡ଼ି କରିବି, କଥା ହେଉଛି। କିନ୍ତୁ ସେଇ ଜିନିଷଟା ଆକ୍ଚୁଆଲି ଦେଖିବାକୁ ଗଲେ ବାସ୍ତବ ଠିକ୍ ନାହିଁ। ଆମେ କରପସନ୍, ଆମେ ଯେତିକିରେ ସେତିକି ଆମେ ସନ୍ତୁଷ୍ଟ ରହିବା ଦରକାର। ଦେଖିବାକୁ ମେଣ୍ଟାଲ ପିସ୍ ଆପଣ ପାଇବେ। ଯେଉଁ ବାପା ମା ପାଟଯୋଶୀ ପଢ଼େଇଥିଲେ, ତା ବାପା ମା ତ ପଢ଼େଇଥିବେ ନା, ଏଇ ପଢ଼ିଲା ପରେ ଏଇ ଯେଉଁ ଦେଖୁଥିବେ, ଯଦି ବାପା ମା ଦେଖୁଥିବେ କି ବନ୍ଧୁ ଦେଖୁଥିବେ ଖବରକାଗଜରେ, news channel headlines, breaking news, ଇଜ୍ଜତ ଯଦି ଇଜ୍ଜତ ପଳେଇଯାଏ ଆଉ କେବେ ଫେରେନି। ଇଜ୍ଜତ ଥରେ ଚାଲିଗଲେ ନ ରିଟର୍ନ, ସେ କେବେ ଫେରେନି, ସେ ଜାଗାଟା କେହି ପୂରଣ କରିପାରିବେନି ଥରେ ୱାନ୍ସ ଆପଣ ବ୍ଲେମ୍ ହେଇଗଲେ। ତେଣୁ ଲୋକ ଦେଖୁଛି, ମୁଁ ଭାବୁଛି ଗୋଟେ ଦେହ ସହା କଥା, ହଁ ହଉଛନ୍ତି, ଯିବି, ରେଡ୍ ହେବ, ଧରା ପଡ଼ିଯିବି, ଆଉ ବେଲ୍ ହେଇଯିବ, ବେଲ୍ରେ ମୁକୁଳିଗଲେ ସରିଲା କଥା, ଆଉ କ'ଣ ହେଲା ସେଇଠୁ? ମୋ ତ ବହୁତ ପଇସା ଅଛି, ମୋର ବହୁତ ପ୍ରପର୍ଟି ଅଛି, ମୋ ପାଖରେ ଭୁବନେଶ୍ୱର 10ଟା ପ୍ଲଟ୍ ଅଛି, ତ ମୁଁ କାହିଁକି କରିବି? ବହୁତ ଡେୟାରିଂ। ଦର୍ଶକ, ପ୍ରୋଗ୍ରାମ କେମିତି ଲାଗିଲା? ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମ ପ୍ରୋଗ୍ରାମକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ। ସେଦିନ ବିଦାୟ ନେଉଛି, ନମସ୍କାର।
Boarding completed.
Nurture. Discover. Fly with pride. TSG Gurukul, the ultimate home.